ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୨୯ ଅଧ୍ୟାୟ। ଦେବହୂତିରୁବାଚ। ଭୋନାଥ ପ୍ରଭୁ ଭଗବାନ, କହତୁ ପରମାର୍ଥ ଜ୍ଞାନ। ଯେ ଜ୍ଞାନ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ। ଯଥା ସାଂଖ୍ୟରେ ଅଛି କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରି କହ ପ୍ରଭୁ ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ମହାପ୍ରଭାର ଯେ ଈଶ୍ୱର, ସମସ୍ତ ଚିତ୍ତରେ ଗୋଚର। ଯେହେତୁ ଭକ୍ତି ଯେହେତୁ ଲଭି ପ୍ରାଣୀମାନେ, କୁଶଳ ହୁଅନ୍ତି ତତକ୍ଷଣେ। ସଂସାରେ ମୋହ ଅନ୍ଧକାରେ ଦେହାଭିମାନୀ ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ତ ଜ୍ଞାନ ଦେଇ ନରହରି, ବିନାଶ ଅଜ୍ଞାନ ତିମିରି। ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ। କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଭଗବାନ ଉବାଚ। ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବେ ଗୁଣଯୁକ୍ତ ହୋଇ, ନାନା ସଂକଳ୍ପ ମନେ ଧ୍ୟାଇ। ସାତ୍ତ୍ୱିକ ରାଜସ ତାମସ, ଗୁଣ ପ୍ରବାହେ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ବହି, ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ପର ପରେ ଭେଦ ବୁଦ୍ଧି, ତାମସ ଗୁଣ ଯେ ପ୍ରସିଦ୍ଧି। ଏ ଭାବେ ମୋତେ ଯେ ପୂଜଇ, ତାମସ ଭକ୍ତି ତାକୁ କହି। ଯଶ ଐଶ୍ୱର୍ଯ୍ୟ କଳ୍ପେ ମନେ, ବିଷୟ ଧ୍ୟାନ ଅନୁକ୍ଷଣେ। ଏ କର୍ମେ ମୋତେ ଯେ ପୂଜଇ, ରାଜସ ଭକ୍ତି ତାକୁ କହି। ଈଶ୍ୱର ଅର୍ଥେ କର୍ମ କରେ, ଧର୍ମ ମାର୍ଗରେ ଯେ ପ୍ରଚାରେ। ସର୍ବତ୍ର ଦେଖଇ ସମାନ, ସାତ୍ତ୍ୱିକ ଭକ୍ତି ତାକୁ ଜାଣ। ଏହି ପ୍ରକାରେ ନବ ନବ ସାଧନ୍ତି କେବା ଗୁଣ ମାର୍ଗ। ମୋହର ଗୁଣ କୀର୍ତ୍ତିମାନ, ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବଗୁଣାଶ୍ରୟ, ବିଚ୍ଛେଦ ନାହିଁ କାହିଁ ମୋହ। ଏମନ୍ତ ଭାବେ ଯେ ଭାବଇ, କର୍ମବନ୍ଧନୁ ମୋକ୍ଷ ହୋଇ। ସମୁଦ୍ରେ ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ, ସେ ରୂପେ ମୋର ଦେହେ ଲୀନ, ଭକ୍ତି ଭାବରେ ହୁଅନ୍ତି ଜନ। ଶୁଣ କହିବା ମନ ଦେଇ, ନିର୍ଗୁଣ ଭକ୍ତି ତାକୁ କହି। ନିଷ୍କାମ ମାର୍ଗେ ଆତ୍ମା ଜ୍ଞାନ, ସର୍ବତ୍ର ଦେଖଇ ସମାନ। ପୁରୁଷୋତ୍ତମ ଭାବେ ଭଜି, ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି, ଅପରେ ଶୁଣ ମନ ଦେଇ। ସାମୀପ୍ୟ ସାରୂପ୍ୟ ଏକତ୍ୱ, ସାଲୋକ୍ୟ ଐଶ୍ୱର୍ଯ୍ୟର ବ୍ୟକ୍ତ। ଏମାନେ ଯାହା ମୋତେ ଦିଅନ୍ତି, ଏଣେ ସନ୍ତୋଷ ନୁହେଁ ମତି। ମୋର ଭକତି ବିନା ଏହି, ହେଳେ ସନ୍ତୋଷ ମୋର କାହିଁ।
ଏତେ ପ୍ରକାରେ ଭକ୍ତି ମାର୍ଗ ସାଧନ୍ତି ପ୍ରାଣୀ ମୋକ୍ଷ ଯୋଗ। ଯେବେ ତ୍ରିଗୁଣକୁ ଜିଣଇ, ମୋହର ଭାବକୁ ଲଭଇ, କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି କେବାନରେ। ହିଂସା ବର୍ଜିତ ସାଧୁଗଣ ନିତ୍ୟ ଭଜନ୍ତି ମୋର ନାମ। କିଅବା ମୋତେ ପୂଜା କରେ, ସ୍ତୁତି ବନ୍ଦନେ ନିରନ୍ତରେ, ଦର୍ଶନ ସ୍ପର୍ଶନ ପ୍ରମାଣ, ଜ୍ଞାନ ବୈରାଗ୍ୟ ଆରାଧନା। ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସିଦ୍ଧି କୋହୁ ପ୍ରକାରେ ମାନ୍ୟ ସାଧି, ବସଇ ଅନୁକମ୍ପା ହୋଇ ମୋ ବିନୁ ଅନ୍ୟ ନ ଜାଣଇ। ମୋହର ଜ୍ଞାନ ସଂକୀର୍ତ୍ତନ ଶ୍ରବଣେ ଆତ୍ମାର ଦର୍ଶନ। ଆର୍ଜବ ସାଧୁ ସଙ୍ଗ ପୁଣ, ଅହିଂସା ଧର୍ମ ପରାୟଣ, ଶୁଦ୍ଧ ନିର୍ମଳ ଭାବ ପୁଣ, ମୋହର ଧର୍ମ ଆଚରଣ। ମୋହର ଗୁଣ ଶୁଣି କନେ ଆନନ୍ଦ ହୁଅନ୍ତି ପ୍ରାଣୀମାନେ। ଯେମନ୍ତେ ପବନର ବଳେ ସୁଗନ୍ଧି ସୁଗନ୍ଧ ପ୍ରସରେ, ସେ ରୂପେ ଆତ୍ମା ଅବିକାର। ଏ ରୂପେ ଦେଖି ବଧନର ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସମ୍ପୂର୍ଣ୍ଣରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି ଯେ ପୂଜେ ଅନ୍ୟ ଲାଭେ ବଡ଼ି। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ। ଯେ ଭାବେ ଅନ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ମୋତେ ପୂଜିବ ଯେବେ ସେହି, ତାର ପୂଜାରେ ଦୋଷ ନୋହି। ସର୍ବଭୂତରେ ସ୍ଥିତ ମୁହିଁ, ଯାବତ ପ୍ରାଣୀ ନ ଜାଣଇ, ତାବତ ସ୍ୱକର୍ମ ପାଶରେ। ପ୍ରାଣୀ ବନ୍ଧନ ଏ ସଂସାରେ, ପର ଅପର ଏକ ଆତ୍ମା, ଅନ୍ତରେ କରେ ଯେ ମହାତ୍ମା। ସେ ମୃତ୍ୟୁ ପଥ ନ ତରଇ, ସଂସାର ମାର୍ଗେ ଭ୍ରମ ହୋଇ। ଯେ ଆତ୍ମା ସର୍ବଭୂତ ମତେ ଅର୍ଚ୍ଚନା କରେ ଯେଣୁ ସାଧେ। ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ସେ ପ୍ରତ୍ୟକ୍ଷେ। ଆଜୀବ ମଧ୍ୟେ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ସେ ଗରିଷ୍ଠ। ପ୍ରାଣରୁ ଚେତନା ବିଶେଷ, ଇନ୍ଦ୍ରିୟ ବୃତ୍ତିରେ ପ୍ରକାଶ। ଇନ୍ଦ୍ରିୟ ସର୍ବଗୁଣେ ଶ୍ରେଷ୍ଠ, ରସରେ ମତ୍ସ୍ୟ ଯେ ଗରିଷ୍ଠ। ଗନ୍ଧ ଦେବୀରେ ସେ ଭ୍ରମର, ଶବଦେ ହେଲେ ସର୍ବେଶ୍ୱର। ରୂପରେ ଭେଦ ବିଦ ହୋଇ, ବନେ ସେ ପ୍ରତ୍ୟକ୍ଷ ଅଟଇ। ଅପାଦ ମଧ୍ୟେ ବହୁ ପାଦ, ବହୁ ପାଦରେ ଚତୁଷ୍ପାଦ, ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରୁ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟେଣ ଦେବଜ୍ଞ, ବହୁ ଅଧୀନ ଯେ ଅଥର୍ଜ୍ଞ, ସଂଶୟ କ୍ଷୟ ଯେ ଅଥର୍ଜ୍ଞ, କରଇ କେବଳ ସ୍ୱକର୍ମ। ଆତ୍ମାକୁ ନାମ ତେଣୁ କରି, ମୁକ୍ତ ସଙ୍ଗକୁ ସେ ଆଚରି। ମୋର ଅର୍ପିତ କର୍ମ କରେ, ଆତ୍ମାର ଭାବ ନିରନ୍ତରେ। ମୋତେ ସେ କର୍ମ ସମର୍ପଇ, ଆତ୍ମା ସହିତେ ତାର ଚାହିଁ। ଏ ରୂପେ ମୋର ମନ ତାହିଁ, ବହୁ ମାନନରେ ନମଇ। ଏମନ୍ତ ଭାବେ ଯେ ଭଜଇ, ତା ହୃଦୟ ବିଜେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତି, ମୋକ୍ଷ ପଦରେ ଅଧିପତି।
ଭକ୍ତି ଯୋଗରେ ମୋତେ ଧ୍ୟାଇ, ଯେ ମୋତେ ହୃଦୟରେ ଦେଖଇ, ପରମ ବ୍ରହ୍ମକୁ ଲଭଇ। ଏଣୁ ଏକାଗ୍ରେ ଭାବେ ଧ୍ୟାଇ, ଏ ଯେ ପରମ ବ୍ରହ୍ମ ସାର, ପ୍ରଧାନ ପୁରୁଷଙ୍କ ପର, ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେହି। ନାନା ପ୍ରକାରେ ରୂପ ଭେଦ, ଆଶ୍ରୟ କାରଣ ସମ୍ପଦ, ଅଦ୍ଭୁତ କାଳ ଯେ ମହିମା, ଭୋମାତ ନିଶ୍ଚଳେ ଜାଣିବା। ମହତ ଆଦି ଯେତେ ଭୂତ, ଅଖିଳ ସଂସାର ଜଗତ, ସମସ୍ତ ଆତ୍ମା ମଧ୍ୟେ ଗତ, ନିରତେ କରୁଅଛି ଗ୍ରସ୍ତ, ତାହାର ତହୁଁ ଭୟ ପାଇ, ନିରତେ କମ୍ପୁଅଛି ଦେହି। ସେ ପ୍ରଭୁ ଅଧିଯଜ୍ଞ ରୂପେ, କାଳ କଳନା କରେ ଗୋପେ। ସେ ପ୍ରଭୁ କାଳର ମହିମା, କେ କହିପାରେ ଗୁଣ ସୀମା। ସେ ପ୍ରଭୁ ପ୍ରିୟ ଅପ୍ରିୟ ଯାର ନାହିଁ, ବିନାଶ କରେ ସର୍ବଦେହି। ଯେ କାଳ ପୁରୁଷର ଭୟେ, ନିରତେ ପବନଟି ବହେ। ଯେ କାଳ ଭୟେ ସୂର୍ଯ୍ୟ ତାପେ, ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟ ଗତେ। ଯାହାର ଭୟେ ମେଘ ଗଣେ, ବୃଷ୍ଟି କରନ୍ତି ଅନୁକ୍ଷଣେ। ଯଥା କାଳରେ ପୁଷ୍ପ ଫଳ, ଫଳନ୍ତି ଫୁଟନ୍ତି ନିର୍ମଳ। ଯାହାର ଭୟେ ନଦୀ ଗଣ, ସବୁ ଅଛନ୍ତି ଅନୁକ୍ଷଣ। ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ। ଅଗ୍ନି ଯାହାର ଭୟେ ପୁଣ, ସମସ୍ତ କରଇ ଦହନ। ଯାହାର ଉଦେ ଗିରିବର, ଭୂମିରେ ହୋଇଛି ନିଶ୍ଚଳ। ଯାହାର ଆଜ୍ଞା ପରମାଣେ, ଆକାଶ ଭୟ କରି ମନେ। ସ୍ୱଦେହ ବିସ୍ତାର ସେ କଲା, ସପ୍ତ ଲୋକଙ୍କୁ ଠାବ ଦେଲା। ବ୍ରହ୍ମାଦି ଯେତେ ଦେବଗଣ, ସଚରାଚର ଯେ ଭିଆଣ। ଯାହାର ଭୟେ ବାରେ ବୀରେ, ସ୍ୱର୍ଗାଦି ହୁଅନ୍ତି ସତ୍ୱରେ। ଯେ କାଳ ଭୟରେ ତ୍ରିଗୁଣ, ସୃଷ୍ଟି ପାଳନ ସଂହରଣ। ସେ କାଳ ରୂପୀ ଯେ ଅନନ୍ତ, ଉଦର ଅବ୍ୟୟ ଅଚ୍ୟୁତ। ସମସ୍ତ ଉତ୍ପତ୍ତି କରଇ, ଗୁଣ ପ୍ରବାହ ଭାବ ବହି। ଯେ କାଳ ରୂପେ ଅନ୍ତରାଳେ, ଏଣୁ ଅନନ୍ତ ରୂପ ଧରେ। ଏଣୁ କାଳର ମହିମା, କେ ଜାଣିପାରେ ଗୁଣ ସୀମା। ତୋର ଭକତ ଜନ ତହିଁ, କାଳର ଅଧିକାର ନାହିଁ। ସୁଜନେ ଏଣେ କର ମତି, ତୁଟିବ ସଂସାର ଦୁର୍ଗତି। ଏ ମାତା ପୁତ୍ରଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। କହଇ ବିପ୍ର ଜଗନ୍ନାଥ, ୩ୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ୩ୟ ସ୍କନ୍ଧେ ମାତା ପୁତ୍ର ସମ୍ବାଦ ନାମ 29 ଅଧ୍ୟାୟଃ।